ସହିତ ପଙ୍ଗା ନେଲେ ଭାରି ପଡ଼ିବ। ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାଇ ଦେଇଛନ୍ତି ଜଣେ ଲୋକ, ଯାହାଙ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସେ ଟାରିଫ ମାଡ଼ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଆମେରିକା ଉପରେ ଓଲଟା ପ୍ରଭାବ ପକାଇବ ବୋଲି କ୍ରିକ୍ ଯାହା କହିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ସେ ଟାରିଫ ୱାର ଚାଲିଛି, ଭାରତ ଉପରେ 25%ର ଟାରିଫ, ତା ବାହାରେ ପୁଣି ପେନାଲ୍ଟି ଲଗା ହେଇଛି ଡୋନାଲ୍ଡ ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନ ତରଫରୁ। ଏ ଭିତରେ ଭାରତକୁ କ'ଣ ପ୍ରଭାବ ପକାଇବ ନ ପକାଇବ, ସେ ଜିନିଷ ଭିତରେ ଆମେ ଆଲୋଚନା କରିଛେ କି ଭାରତ ଯେଉଁଭଳି ଭାବରେ ବ୍ୟବସାୟ କରିଛି, ଭାରତର କେଉଁ କେଉଁ ସେକ୍ଟରକୁ ନେଇକି ପ୍ରଭାବ ପକାଇବ। କିନ୍ତୁ ଏବେ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାଇ ଦେଇଛନ୍ତି ଜଣେ ଲୋକ, ଯାହାଙ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ସେ ରହିଛନ୍ତି କ୍ରିକ୍ ଲୁବିମୋଭ, ଯିଏକି କାନାଡ଼ାର ଜଣେ ବଡ଼ ବ୍ୟବସାୟୀ ଏବଂ ଟେକ୍ସବେଡ୍ କମ୍ପାନୀର ଚେୟାରମ୍ୟାନ୍। ସେ ଯେଉଁ କଥା କହିଛନ୍ତି କି ଡୋନାଲ୍ଡ ଟ୍ରମ୍ପ ଯେଉଁ ଏବେ କାମ କରୁଛନ୍ତି, ଅନେକ ଦେଶ ଉପରେ ଯେଉଁ ଟାରିଫ ମାଡ଼ କରୁଛନ୍ତି, ସେ ଭିତରେ ଭାରତ ଉପରେ ଯେଉଁ ସେ ଟାରିଫ ମାଡ଼ କରିଛନ୍ତି, ସେ ଟାରିଫ ମାଡ଼ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଆମେରିକା ଉପରେ ଓଲଟା ପ୍ରଭାବ ପକାଇବ ବୋଲି କ୍ରିକ୍ ଯାହା କହିଛନ୍ତି। କ୍ରିକ୍ ତାଙ୍କର ଏକ ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି କି ଏବେ ଜିଓପଲିଟିକାଲି ଯାହା ରହିଛି ବିଶ୍ୱରେ ଏବଂ ବିଶ୍ୱ ରାଜନୀତିରେ ଯାହା ଚାଲିଛି, ସେ ଭିତରେ ଭାରତ ଭଳିଆ ଏକ ଶକ୍ତି ସହିତ ପଙ୍ଗା ନେବା ଆମେରିକା ପାଇଁ କେବେ ବି ଶୁଭଙ୍କର ନୁହଁ ବୋଲି ସେ ଲେଖିଛନ୍ତି। କାହିଁକି ଲେଖିଛନ୍ତି? କାରଣ ସେ କହିଛନ୍ତି କି ଭାରତ ଏବେ ବିଶ୍ୱର ଫାଷ୍ଟ ଗ୍ରୋଇଂ ଇକୋନୋମି, ଭାରତର ଅର୍ଥନୀତି ଖୁବ୍ ଜୋରରେ ବଢ଼ୁଛି, ଭାରତ ପାଖରେ ଯୁବ ଶକ୍ତି ଅଛି, ଆମ ପାଖରେ ଡେମୋଗ୍ରାଫିକ ଡିଭିଡେଣ୍ଟ ଅଛି, ଯୁବ ଶକ୍ତି ଅଛି ଆମ ପାଖରେ, ଆମ ଅର୍ଥନୀତି ଆଗକୁ ବଢ଼ୁଛି। କାରଣ ଆମେ ଯଦି ରିସେଣ୍ଟ ପାଷ୍ଟ କଥା କହିବା, ଯେତେବେଳେ ପୁରା ବିଶ୍ୱ କୋଭିଡ-19 ମହାମାରୀ ପରେ ବିଶ୍ୱ ଅର୍ଥନୀତି ତଳକୁ ଖସିଥିଲା, ଭାରତ ଉପରେ ଏତେଟା ପ୍ରଭାବ ପକେଇ ନଥିଲା। ତ ସେଇଭଳି ଭାବରେ ଆମେ ଯଦି କହିବା, ଭାରତର ଅର୍ଥନୀତି ଆଗକୁ ଯାଉଛି। ଏବଂ ଆମେରିକା କଥା ଯେତେବେଳେ ସେ ଲେଖିଛନ୍ତି, ବ୍ରିକ୍ସ କଣ୍ଟ୍ରି ଭିତରେ ଯେତିକି ବ୍ରିକ୍ସ କଣ୍ଟ୍ରି ରହିଛି, ତାଙ୍କ ଉପରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଲେ 10% ଅଧିକ ଟାରିଫ ଲଗେଇବା କଥା। କିନ୍ତୁ ସେ 10% ଅଧିକ ଲଗେଇବାରେ ଲାଭ କାହାକୁ ହେବ? ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି, ଯଦି ଆମେ ଏପଟୁ ଗୋଟେ ଜିନିଷଟେ ଯେମିତି ମେଡିସିନ ହଉ, ମେଡିସିନ ଗୋଟେ ଜିନିଷ, ଯେଉଁ ଜିନିଷ ଆମ ଭାରତରେ କମ୍ ଦାମରେ ତିଆରି ହେଇଥାଏ, କିନ୍ତୁ ସେ ମୂଲ୍ୟବାନ ଔଷଧ ଯେତେବେଳେ ଆମେରିକାକୁ ଯାଇଛି, ସେ ମେଡିସିନ ଆଗରୁ ଯଦି 100 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 125 ପ୍ଲସ୍ ଆଡିସନାଲ ବିକ୍ରି ହେବ। ତ ନିଶ୍ଚିତ ଭାବରେ ଆମେରିକା ଲୋକଙ୍କୁ ହିଁ ଅସୁବିଧା ହେବା ପାଇଁ ଯାଉଛି। ତାପରେ ଆଉ ଗୋଟେ ମୁଖ୍ୟ କଥା ଯେଉଁଟା କ୍ରିକ୍ କହିଛନ୍ତି କି ଜିଓ ପଲିଟିକାଲ ସିନାରିଓ ଭାରତ ପାଖରେ ଏବେ ଯାହା, ଭାରତର ଯଦି ଆମେ କହିବା ଭୌଗୋଳିକ ସ୍ଥିତି ଦେଖିବା, ଗୋଟିଏ ପଟେ ଆରବ ସାଗର, ତଳେ ରହିଛି ଭାରତ ମହାସାଗର, ଏପଟେ ରହିଛି ବଙ୍ଗୋପସାଗର। ତ ୟା ଭିତରେ ଯଦି ଭାରତ ଯେମିତି ଆମେ କହିବା କି ଷ୍ଟ୍ରାଟେଜିକ୍ ପଏଣ୍ଟ ରହିଛି, ଯେମିତି ରୁଷିଆ ଏବଂ ଆମେରିକା ଶତ୍ରୁ, ଚାଇନା ସହିତ ଆମେରିକାର ପଡ଼ୁନାହିଁ, ତ ସେ ଭିତରେ ଭାରତ ସହିତ ମଧ୍ୟ ଯଦି ତାର ସମ୍ପର୍କ ବିଗାଡ଼ିବ ଆମେରିକା, ଏମିତି ଟ୍ୟାକ୍ସ ୱାର କରିକି, ଏମିତି ଟାରିଫ ୱାର କରିକି ଯଦି କରିବ ସମ୍ପର୍କ, ତାହେଲେ ଆମେରିକା ହିଁ କ୍ଷତିରେ ପଡ଼ିବ ବୋଲି ଯାହା କ୍ରିକ୍ କହିଛନ୍ତି। ଏବଂ ଦର୍ଶକ ବନ୍ଧୁ, ଯେତେବେଳେ ଆଉ ଗୋଟେ କଥା କୁହାଯାଏ କି ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନ ଯେଉଁ ଦିନଠାରୁ ଆରମ୍ଭ ହେଲାଣି, ସେ ଆଉ ଗୋଟେ କଥା ଲେଖିଛନ୍ତି, ଦ୍ୱିତୀୟ ଥର ପାଇଁ ଯେତେବେଳେ ଟ୍ରମ୍ପ ଆସିଲେଣି ରାଷ୍ଟ୍ରପତି ହିସାବରେ, ସେ ଦିନଠାରୁ ହିଁ ବିଶ୍ୱରେ ଯେଉଁ ସେ କହୁଥିଲେ ଯୁଦ୍ଧ ବନ୍ଦ କରିଦେବେ, ଯୁଦ୍ଧ ବାଟରେ ଯୁଦ୍ଧ ଚାଲିଛି ଗୋଟେ, ତାଙ୍କୁ କେହି ଡାକି ନାହାନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ। ଯୁଦ୍ଧ ବନ୍ଦ କରିବା ତାଙ୍କର ଯେଉଁ ନାରା ରଖିଛନ୍ତି, କମ୍ବୋଡିଆ ଥାଇଲାଣ୍ଡର ଯୁଦ୍ଧ ସେ ବନ୍ଦ କରାଇଲେ, ଭାରତ ପାକିସ୍ତାନର ଯୁଦ୍ଧ ସେ ବନ୍ଦ କରାଇଲେ, ତାଙ୍କୁ କେହି କହିନାହାନ୍ତି। ଭାରତ ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି କି କୌଣସି ଏକ୍ସଟର୍ନାଲ ଫୋର୍ସ ଲାଗିନାହିଁ। ଗୋଟେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ତାଙ୍କର ଯେଉଁ ଇଚ୍ଛା ହେଇଯାଇଛି, କାଲି କହିବେ ଟମ୍ ଆଣ୍ଡ ଜେରିର ଯୁଦ୍ଧ ବି ମୁଁ ବନ୍ଦ କରେଇଛି। ତ ଏମିତି ଯେଉଁ ତାଙ୍କର ମାଇଣ୍ଡକୁ ଯାହା ବି ଆସୁଛି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ତ ସେ ଭିତରେ ଏବେ ତାଙ୍କର ଏଇ ଯେଉଁ ଟାରିଫ ମାଡ଼, କାରଣ ତାଙ୍କର ଅର୍ଥନୀତି ଉପରେ ପ୍ରଭାବ ପକାଇବ ଏବଂ ଆଗାମୀ ଯଦି ଆମେ କୁହାଯିବ କି ଆଗାମୀ ଯେଉଁ ତାଙ୍କର ଟେନ୍ୟୁର ଯେତିକି ବାକି ଅଛି, 3-4 ବର୍ଷ ଭିତରେ ଆମେରିକାକୁ ଆହୁରି ପଛକୁ ସେ ନେଇଯିବେ। କାରଣ ତାଙ୍କର ଯେଉଁ ସପୋର୍ଟର ମାନେ ରହିଛନ୍ତି, ମାଗା ସପୋର୍ଟର, ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଯେଉଁ ସପୋର୍ଟର ତାଙ୍କର ରହିଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ପଲିସି ଉପରେ ତାଙ୍କର ମଧ୍ୟ ଟେନସନ୍ ବଢ଼ିଲାଣି। କାରଣ ଆଉ ଗୋଟେ କଥା ଭାବିବା କଥା କି ଭାରତ ଉପରେ ଯଦି ଟାରିଫ ଲଗେଇବେ, ଭାରତ ମଧ୍ୟ ଆମେରିକା କମ୍ପାନୀ ଉପରେ ଟାରିଫ ଲଗେଇବ। ଫୋର୍ଡ ହଉ, ହାର୍ଲି ଡେଭିଡସନ୍ ହଉ, ସେମାନେ ତ ଆଉ ନାହାନ୍ତି। କୋକା କୋଲା ଠାରୁ ଆରମ୍ଭ କରିକି ଅନେକ ଯେତିକି କମ୍ପାନୀ ରହିଛି।
ସବୁ କମ୍ପାନୀ ଗୁଡ଼ିକ, ଆମେରିକା କମ୍ପାନୀ ଉପରେ ଭାରତ ମଧ୍ୟ ସେ ଟାରିଫ ଲଗେଇ ପାରିବ। ତ ପଏଣ୍ଟ ଏଟା ରହିଛି କି ଜିଓ ପଲିଟିକାଲି ଏବେ ରଷିଆ ଏବଂ ଚାଇନା ଯଦି ବଡ଼ ଶତ୍ରୁ ଆମେରିକାର, ଯାହା କ୍ରିକ୍ ଲେଖିଛନ୍ତି, ତାହେଲେ ଭାରତ ସହିତ ସମ୍ବନ୍ଧ ଖରାପ କରିବା କଥା ନୁହଁ। ଏବଂ ଇଏ ରହିଲା କ୍ରିକ୍ଙ୍କ କଥା। ଏବଂ ଆଉ ଗୋଟେ କଥା ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଯଦି ଆମେରିକା ଭଳି ଶକ୍ତି ଆମ ଉପରେ ଟାରିଫ ଲଗାଉଛି, ଆମକୁ ମଧ୍ୟ ଆତ୍ମନିର୍ଭର ହେବା ପାଇଁ ପଡ଼ିବ ଏବଂ ସ୍ୱଦେଶୀ ଜିନିଷ ଉପରେ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ। ଆମେ ଯେତେବେଳେ କୌଣସି ଜିନିଷ କିଣୁଛେ, ଆମକୁ ମଧ୍ୟ ସ୍ୱଦେଶୀ କମ୍ପାନୀ ଉପରେ ଜିନିଷ କିଣିଲେ ଆମ ପଇସା ଆମ ଦେଶରେ ହିଁ ରହିବ। ଆଉ ଗୋଟେ କଥା ସରକାର ମଧ୍ୟ ଜାଣିବା କଥା, ସ୍ୱଦେଶୀ ଜିନିଷ କିଣିବା ପାଇଁ ପଇସା ଦରକାର। ଯଦି ଆମ ଜିନିଷ ଆମେ ମଧ୍ୟ କିଣିବୁ, ଆମ ଜିନିଷ ଆମେ କନଜ୍ୟୁମ୍ କରିବୁ, ଆମ ପାଖରେ ଯେଉଁ ବେରୋଜଗାରୀ ଜିନିଷ ବଢ଼ୁଛି ବା ଲୋକଙ୍କ ପାଖରେ ପଇସା ନାହିଁ, ଲୋକଙ୍କ ପାଖରେ ସେ ପଇସା ମଧ୍ୟ ପହଞ୍ଚେଇବା ଦରକାର। ତ ଏଇ ସରକାର ଏଇ ତମାମ ଜିନିଷ ଉପରେ ନଜର ରଖିବା ପାଇଁ ପଡ଼ିବ। ଏବଂ ଆମେରିକାକୁ ତ ନିଶ୍ଚିତ ଭାବରେ ବିଶ୍ୱ ସାରାରେ ଯେମିତି ତାଙ୍କ ଟାରିଫ ୱାର୍ ପାଇଁ ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି, କିନ୍ତୁ ଭାରତ ଏବଂ ଆମେରିକା ଭିତରେ ନେଗୋସିଏସନ୍ ଚାଲିଛି। ଦେଖାଯାଉ 25%ରୁ କମୁଛି ନା ନାହିଁ, ଆଉ ଯଦି କମୁନାହିଁ, ଭାରତ କ'ଣ ବିକଳ୍ପ ବ୍ୟବସ୍ଥା କରିଛି, ତାହା ଦେଖିବା ବାକି ରହିବ।